ଖଟି କରି କରି ଖଟି ଗଲା ଆମର, ଆଉ ବାହାରକୁ କୁଆଡ଼େ ଆମେ ଯାଇନଥିଲା ଆଜି ଖଟି କରିବା ପାଇଁ। ଖଟି ଆମର କଲୋନୀରେ ହେଉଥିଲା। କଲୋନୀ ବୋଲେ କ'ଣ, ଆମ ରୁମ୍ରେ ହେଉଥିଲା ଖଟି। ତା ସାଙ୍ଗକୁ ଏବେ ଆମେ ବାହାରିଗଲୁ। କିଏ କିଏ ନା ଭୁବନାଇ, ମୁଁ ଆଉ ଆମର ବକାଇ। ବକାଇ ରେଡ଼ି ତ? ତା ସାଙ୍ଗକୁ ଭୁବନାଇ ରେଡ଼ି ତ? ଆମେ କୁଆଡ଼େ ଯାଉଛେ?
ମେଡିକାଲ ଯିବା, ଶହୀଦନଗର।
ଜୋରେ କହୁନ।
ଶହୀଦନଗର ଯିବା।
ଶହୀଦନଗର ଯିବା। ଗୋଟେ ଟାଇମ୍ ଥିଲା ଏପଟେ ଲୋକମାନେ ଗଲେ ଡାକି ଦେଇ ଯାଆନ୍ତି ତପନାଇ। ଆଉ ଏଇ ଘର ଥିଲା ମୋର ଦିନ, ଏଇ ଘର ମୁଁ ରହୁଥିଲି, କିନ୍ତୁ ବର୍ତ୍ତମାନ ଏ ଘର ଛାଡ଼ି ସାରିଛି। ଆଉ ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗରେ। ତ ଭାଇ ମାନେ, ସମୟ ହେଇଗଲା ବର୍ତ୍ତମାନ କେଇଟା? ଏ ଘଣ୍ଟା ବନ୍ଦ ଅଛି ବର୍ତ୍ତମାନ, ବନ୍ଦ ଦେଖିକି କହୁଛି। ଆଜି 11:12। ଆଉ 11:12 ପାଣିପାଗ ଦେଖିଲେ, ଏସି ଫେସି ଲଗେଇ ମୁଁ ଆସି ଭିତରେ ବସିଛି। ଗରମ ପୁରା ଅଲଗା ପ୍ରକାର। ଆଜି ସୂର୍ଯ୍ୟ ଦେବତାଙ୍କୁ ଦେଖେଇ ପାରିବି ନା, କାହିଁକି ନା ତୁ ଆଉ ଏଠି ସିନେମେଟିକ୍ ନେ ନା, ତୋ କାନ ମୁଣ୍ଡ ଢାଇକିନି ଦେବି। ତୋଟା ବ୍ଲକ୍ କରିଦି ଦେ ହଟ୍। ମୁଁ ବ୍ଲକ୍ କଇଁଚ ବାଇକା ମୁଣ୍ଡ କାଢ଼ିଲାଣି।
ନମସ୍କାର। ଆସୁନ ଭିତରକୁ।
ଇରେ, ଇଏ କଇଁଚ ବାଇକା ମୁଣ୍ଡ କାଢ଼ିଲା। ପାଣିପାଗ ଦେଖିବା କଥା କହିଲାଣି, ଇଏ ଆସି ପାଗ ଦେଖେଇଲାଣି ତାର। ମୁଁ ପାଣିପାଗ କଥା କହିଲି, ଇଏ ଆସି ତା ପାଗ ଦେଖେଇଲାଣି। ତ ଭାଇମାନେ, ଖରା ପୁରା ଅଲଗା ପ୍ରକାର। ମୁଁ ଆଉ ଗୋଟେ ସୂଚନା ଦେଇଦେଉଛି, ଖରାରେ ଯଦି ଭାଇମାନେ ଆପଣମାନେ କିଏ କୁଆଡ଼େ ଯାଉଛନ୍ତି, ତେଣୁକରି ଘରୁ ଜମା ଯାଆନ୍ତୁନି। ମୋ ଭଳିଆ ଏସି ଲଗେଇ ଘରେ ବସନ୍ତୁ।
ଏଇଟା ନେଇକି ଯାଆନ୍ତୁ।
ହାଁ?
ଏଇଟା ନେଇକି ଯାଆନ୍ତୁ।
କାହିଁକି? ମୁଁ ତ କହିଲି ଏସି ଲଗେଇ ଘରେ ବସନ୍ତୁ।
ବୋତଲରେ ତ ପାଣି ଶୁଖିଯିବ, ଆଉ ଏଟା ନେଇଗଲେ କଣ ହବ?
ବୋତଲରେ
ପାଣି ଶୁଖିଯିବ ଏଇ ଯୋଉ ଖରା।
ସମସ୍ତେ ବାବୁ।
ତମ ଭଳିଆ ସମସ୍ତେ କ'ଣ ବାବୁ?
ଯୋଉ ଖରା।
ଖରା।
ବୁଢା ଲୋକ ଅଛନ୍ତି, ସାଇକେଲ ନେଇକି
ଇରେ ହେ, ଇଏ ଆଜି ସକାଳେ ଆମ
ଯାଉ ବାବୁ।
ଏ ଦାସ କୁଆଡ଼େ ତମେ, ସରି ମହାନ୍ତି ବାବୁ, ତମେ କୁଆଡ଼େ?
ଭୁଲରେ ପଶିଗଲେ।
ଭୁଲରେ ପଶିଗଲେ। ରଷ୍ଟିକେଟ୍ କରିଦେଇଥାନ୍ତେ ଆଜ୍ଞା କଲେଜରୁ ତମକୁ। ତ ଆମର ଏମିତି ମଜାମସ୍ତି ଚାଲିବ ଆଜି। ମୁଁ ବ୍ଲଗ୍ ପକେଇବି ବୋଲି ପକେଇବି ବୋଲି ଟୋଟାଲି ପକେଇ ପାରିନଥିଲି। ମଝିରେ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଆପଣମାନେ ବ୍ଲଗ୍ରେ ଦେଖିଥିବେ ମୋ ସହିତ କ'ଣ ହେଇଥିଲା। ତ ସେଥିଲାଗି ଦେହ ଟିକେ ଖରାପ ଥିଲା। ଏବେ ତ ମୁଁ ପୁରା ରେଡ଼ି ହେଇସାରିଲିଣି। ତା ସାଙ୍ଗକୁ ମୋର ଟିକେ ଏଡ଼ିଟିଂ ଆପ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିଫଳରେ କି ମୁଁ ଭିଡ଼ିଓ କରିପାରିନଥିଲି, ସେଥିଲାଗି ଅପଲୋଡ଼ ବି କରିପାରିନଥିଲି। ଲାଷ୍ଟକୁ ଏ ବାବୁଙ୍କୁ ଧରିଲି। ଏ ବାବୁ ମୋଠୁ ନେଇଛନ୍ତି 740 ଟଙ୍କା। ଏ ବାବୁ ମୋଠୁ 740 ଟଙ୍କା ନେଇଛନ୍ତି, ମୋ ଏଡ଼ିଟିଂ ଆପ୍ଟା ମୋତେ କରିକି ଦେଇଛନ୍ତି। What is this?
Glass ଦଉଛି ମତେ ଖାଲି।
ଆରେ, ସେ ଅଦା ପାଣି ଆଇଥିଲା।
ପ୍ରଥମ ଆଇଲେ କଣ କାଚ ଗିଲାସ, ଏବେ
ନା, ମୁଁ ଏ ବାବୁଙ୍କୁ ଦେଖିବା ପାଇଁ ଚାହୁଁନି।
ଖାଲି ଗ୍ଲାସ।
ମୁଁ ଏ ବାବୁଙ୍କୁ ଦେଖିବା ପାଇଁ ଏଥିପାଇଁ ଚାହୁଁନି, ଏ ବାବୁ ଆସିଲେ କ'ଣ ମଝିରେ ବ୍ରେକିଂ ନ୍ୟୁଜ୍ ଦେଇକି ପଳେଇଗଲେ। ତ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି। କ'ଣ ରହୁନୁ ଏମିତି ତ କବାଟଟା ଦେଲେନି ତୁମେ? ଏସି ଲାଗିଛି, ମୁଁ କିଛି ଜାଣିପାରୁନି। ଇଲେକ୍ଟ୍ରିକ୍ ବିଲ୍ ଏତେ ଉଠୁଛି। ଆଉ ତୁ କବାଟ ଦେଇକି ଆସେ। କୁଆଡ଼େ ସେପଟକୁ ଯାଉଛୁ? ସେପଟକୁ। ଆରେ, ଏପଟେ ଏଇଖା ଭିଡ଼ିଓ ହେବ, ତୁ ସେପଟକୁ କୁଆଡ଼େ ଦେଉଛୁ? ଏଇପଟେ।
ଏବେ।
ଏପଟେ ସାଙ୍ଗେ ସାଙ୍ଗେ ଆମର ଭିଡ଼ିଓ ହେବ ଏଇଖା, ଖରା କଣ୍ଟେଣ୍ଟ ହେବ।
ଏବେ ହବ।
ଭିଡ଼ିଓଟା କ'ଣ ଗୋଟେ ଅଛି?
ଆସ।
କ'ଣ କି?
ଯୋଉ
ନାଦି ଦେଇ ଧରି ମୁଣ୍ଡକୁ ଗୋଟେ ଧରି ଆଉ ପଛରେ କହିବୁନି ମୋତେ।
ଆମର ବହୁତ ଜଲ୍ଦି।
ହଁ, ହ୍ୟାଲୋ, ହଁ ଲୋ, ଆସିବ। ତୁ କ୍ୟାମେରାରେ ପୁରା ପଶି ଯାଉଛୁ।
ଆଜି ଫୁଲ କିଣିବ।
ହେଁ?
ଫୁଲ କିଣିବ।
ଆଜି?
ଆଜି ଫୁଲ କିଣିବ।
ଫୁଲ, ହଁ।
ଆମର ଗୋଟେ ବଡ ଜିନିଷଟା ଆସିବାକୁ ଯାଉଛି, ଖୁସି ଖବର ଗୋଟେ।
ମୋଟା ଫୁଲ।
ତମେ ଆଉ ଖୁସି ଖବର?
ଫୁଲ, ମୋଟା ଲମ୍ବା ନାଲି ଫୁଲ।
ମୋଟା ନବା ନାଲି ଫୁଲ, କେହି କୁହନି କ'ଣ। ଇରେ ଭୁବନାଇକ, ତମେ ଏମିତି ଅବସ୍ଥାରେ ଆଇଲେ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି।
ବସ ଟିକେ, ବସ ଟିକେ।
ଆଇଲ ଆଇଲ ଆଇଲ, ତମେ ଏଠି ବସିଲ।
ଏସିରେ ଟିକେ ବସ।
ବସ। ଆଜି ବ୍ଲଡ଼ ଦେଇକି ଆଇଲ, ରିପୋର୍ଟ ଆସିବ?
ହଁ, ଦିଟା ଦେଲି।
ଖାଇବା ପରେ ଦେଲ? ଖାଇବା ପରେ?
ଖାଇବା ପରେ 10ଟାରେ ଗୋଟେ, 7ଟାରେ ଗୋଟେ।
10ଟାରେ ଗୋଟେ, 7ଟାରେ ଗୋଟେ ଦେଇଛ। ହାତ ଦେଖେଇଲା। ହଁ, ବ୍ଲଡ଼ ଦେଇଛ। ହଁ।
ଏଇ ହାତରେ ଗୋଟେ ଦେଇଛି।
ସେ ହାତରେ ଗୋଟେ ଦେଇଛ। ତ ଏବେ ରିପୋର୍ଟ ଆସିଲା ପରେ ଆମେ ଆମର ସନ୍ଧ୍ୟାକୁ ଯଦି ସମୟ ହେଲା ଯିବା।
ତାକୁ କହିଛି 4ଟା ବେଳକୁ ଦବ।
ସେଇ କଥା, ଯଦି ସନ୍ଧ୍ୟାବେଳକୁ ଆମକୁ ସମୟ ହେଲା ଆମେ ଯିବା, ନହେଲେ କାଲି ସକାଳୁ ଯିବା।
ସକାଳୁ।
ହଁ, ତମକୁ କମ୍ ସେ କମ୍ ଆଉ ଆଇଛ ଏତେ ଦିନ ପରେ, କାହିଁ ଏମିତି ହେଉଛ?
ନା, ଛାଡ଼, ଘରଟା ଭଙ୍ଗା ହେଇକି ତୋଳା ହବ। ଗାଈ କାଲି ପ୍ରବଳ ବର୍ଷା ହେଇଛି କାଲି।
ହେଇ, ହୁସ୍, ହୁସ୍।
ଗାଈ ପଦାରେ ଓଦା ହେଇଯାଇଛି କାଲି।
ଆଚ୍ଛା, ଗାଈ କାଲି ଓଦା ହେଇଛନ୍ତି?
ହଁ।
ଆଚ୍ଛା, ତାହେଲେ ତମକୁ ଯାଇ ହେଲେ ଯିବାକୁ ପଡ଼ିବ।
ତେଣୁ କରିକିରି ଯିବାକୁ ପଡ଼ିବ। ରାଜା କହୁଛେ ଆଜି କାଲି ଯିବ ନାହିଁ, ପରଦିନ ମୁଁ କାଲି ଗାଡ଼ି ବାହାରିକିରି ଆସିବ, ପରଦିନ ଛାଡ଼ିବାକୁ ଯିବି।
ପରଦିନ, ହଁ, ସେ କଥା, ପରଦିନ ଛାଡ଼ିବାକୁ ଯିବୁ। ତମକୁ କାଲି ରହିବାକୁ ପଡ଼ିବ।
ହଁ, କାଲି ଦିନଟା ରହିବାକୁ ପଡ଼ିବ।
ହଁ, କାଲି ଦିନଟା ରହିବା, ପରଦିନକୁ ଯିବା ଆଉ। ହେଲା କି?
ହଁ, ହେଲା।
ଆଚ୍ଛା, ହଉ, ଠିକ୍ ଅଛି। କାହିଁକିନା ଭୁବନାଇଙ୍କର ବହୁତ ବହୁତ ମୁଖ୍ୟ କାମ ଅଛି, କାହିଁକିନା ସେ ପ୍ରତି ମାସକୁ ଥରେ ଆସୁଛନ୍ତି। ସେ କାମଟା ମୋତେ କରିବାକୁ ପଡ଼ୁଛି, କାହିଁକିନା ଇଏ କେହି ପାରିବେନି। କାହିଁକିନା ଆମ କ୍ଲିନିକକୁ ନେଇକି ଭୁବନାଇକି ଦେଖିବାକୁ ପଡ଼ୁଛି, କାହିଁକିନା ଭୁବନାଇଙ୍କର ବାହାରିଛି କ'ଣ ନା ଡାଇବେଟିସ୍। ତ ଆଜିର ଆଉ ସକାଳେ ଇଣ୍ଟ୍ରୋ ଦେବା ପାଇଁ ବି କିଛି ଇଣ୍ଟରେଷ୍ଟ ହେଲାନି। କ'ଣ ପାଇଁ ନା ଯେହେତୁ କାଲିର ସେ ଭିଡ଼ିଓଟା କିଛି ନା ଟିକେ ନାକୁ ଥିଲା, ମୁଁ କହିଲି ସେଇଥିରେ ତ ଇଣ୍ଟ୍ରୋ ଅଛି, ସେଇଟା ପକାଇଦେବା। ତ ଏଇଟା ଡାଇରେକ୍ଟ ଷ୍ଟାର୍ଟ କରିବା ସକାଳୁ ସକାଳୁ। ବୋଇଲେ ମୁଁ ଆସିକି ପହଞ୍ଚିଲିଣି କେଉଁଠି ନା ପଛପଟେ ଦେଖିକି ଜାଣିପାରୁଥିବେ ମୋ ରୁମ୍ଟି। ଆଉ ଏଠି ତ ମୋର ବହୁତ ସ୍ମୃତି ଅଛି। ଖରା ତ ପୁରା ଅଲଗା ପ୍ରକାର ହେଉଛି। ତା ସାଙ୍ଗକୁ ଆପଣମାନେ ବି ଯଦି କୁଆଡ଼େ ଯାଉଛନ୍ତି ତ ବିନା ଛତା ଆଉ ବିନା ପାଣି ବୋତଲରେ ଜମା ବି ଯାଆନ୍ତୁନି, କାହିଁକିନା ମୁଁ ଆପଣମାନଙ୍କୁ ସବୁବେଳେ କହେ, ଯଦି ଖରାରେ ଆପଣମାନେ କୁଆଡ଼େ ବାହାରୁଛନ୍ତି ନା, ତେବେ ସାଙ୍ଗରେ ଛତା ଆଉ ପାଣି ବୋତଲ ଓଦା ଗାମୁଛା ସାଙ୍ଗରେ ନିଶ୍ଚିନ୍ତ ନେଇକି ଯାଆନ୍ତୁ, କାହିଁକିନା ବାଟରେ କେଉଁଠି କ'ଣ ହେବ ଆପଣ ହଇରାଣ ହେବେ। କାହିଁକିନା ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, କାହିଁକିନା ଆପଣମାନେ ଏତେ ସାରା ଭଲ ପାଇବା ଯେହେତୁ ଦେଉଛନ୍ତି ମୋତେ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି, ମୋର କିଛି ଇମୋସନ୍ ଆଉ କିଛି ପୁରୁଣା ସ୍ମୃତି ଏଇ ଘରେ ଯୋଡ଼ି ହେଇକି ଅଛି। ଗୋଟେ ଟାଇମ୍ ଥିଲା ଏଇପଟେ ଲୋକମାନେ ଗଲେ ଡାକି ଦେଇ ଯାଆନ୍ତି ତପନାଇ, ଆଉ ଏଇ ଘର ଥିଲା ମୋର ଦିନ, ଏଇ ଘରେ ମୁଁ ରହୁଥିଲି। କିନ୍ତୁ ବର୍ତ୍ତମାନ ଏ ଘର ଛାଡ଼ି ସାରିଛି। ଆଉ ମୋ ସାଙ୍ଗରେ ଆସିଛି କିଏ ନା ପିକୁନ। ପିକୁନ ଯାଇଛି ଦୋକାନରୁ ଥଣ୍ଡା ପାଣିଟା ଆଣିବାକୁ, ତା ସାଙ୍ଗରେ ମୁଁ ବାହାରି ଯିବି ଆଉ ଟିକେ ପରେ। ସାଙ୍ଗେ ସାଙ୍ଗେ ମୋର କାହିଁ ଇଚ୍ଛା ହେଲା ଆଜି ଏଠି ବୁଲିବା ପାଇଁ, ତ ମୁଁ ସକାଳୁ ସକାଳୁ ବାହାରିକି ପଳେଇ ଆସିଲି ଏଇ ଘରଠିକି। ଯାହା ହେଲେ ବି ପୂର୍ବ ଜିନିଷ ଗୁଡ଼ା ଭୁଲିବା ଟିକେ କଷ୍ଟ ହୁଏ। କ'ଣ ପାଇଁକିନା ଯେଉଁ ଲୋକ ଯେଉଁ ସ୍ତର ଦେଇ ଯେଉଁ ଲାଇନ୍ ଦେଇ ଆଇଥିବ, ସେ ଜିନିଷ ଗୁଡ଼ା ଯେତେବେଳେ ଭୁଲିବା ପାଇଁ ଚେଷ୍ଟା କରେ ତାକୁ ଟିକେ କଷ୍ଟ ହୁଏ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନଙ୍କ ଜୀବନରେ ଘଟି ଯାଇଥିବା କିଛି ଏମିତି ଜିନିଷ ଆଉ ଆପଣମାନଙ୍କୁ ଧୋକା ଦେଇ ଯାଇଥିବା ଝିଅ, ଆପଣମାନେ ସହଜରେ ତାଙ୍କୁ ଭୁଲି ପାରନ୍ତିନି। ତ ଇଏ ବି ଗୋଟେ ଟାଇପ୍ର ମୋର ମୋତେ ଧୋକା ଦେବାଠାରୁ ଏଇଟା ମୋତେ ବହୁତ ଖୁସି ଦେଇଥିଲା। କ'ଣ ପାଇଁକିନା ଏଇ ଘରେ ମୁଁ ରହୁଥିଲି ଆଉ ଏଇ ଘରେ ମୋର ପୁରୁଣା ସ୍ମୃତି ବି ଅଛି। କିନ୍ତୁ ବର୍ତ୍ତମାନ ଆମେ ଏଠୁ ଛାଡ଼ିକି ପଳେଇ ଗଲୁଣି କେଉଁଠିକି ନା ସେପଟେ ରହୁଛୁ ଲକ୍ଷ୍ମୀ ଗ୍ରୀନ୍ ଭ୍ୟୁରେ, ଯେଉଁଠି ରାଜା ରହୁଛି। ତ ଚାଲ, ଜୀବନର ଡଙ୍ଗା ତ ଏମିତି ପାଣିରେ ଭାସି ଚାଲିଛି, ଯେଉଁ ପର୍ଯ୍ୟନ୍ତ ଭାସି ଭାସି ଯିବ, ଯେଉଁ ପର୍ଯ୍ୟନ୍ତ ରହିବ ରହିବ, ଯେଉଁଠି ବୁଡ଼ିବା କଥା ବୁଡ଼ିବ। ଯେ ପର୍ଯ୍ୟନ୍ତ ଆପଣମାନେ ମୋ ସାଙ୍ଗରେ ଅଛନ୍ତି ସେ ପର୍ଯ୍ୟନ୍ତ ଆମେ ଏମିତି ଭିଡ଼ିଓ କରୁଥିବୁ, ଆପଣମାନଙ୍କୁ ହସାଉଥିବୁ, ମଜାମସ୍ତି ଦେଉଥିବୁ। ଯେଉଁଠି ଆପଣମାନେ ନଥିବେ କି ଯେଉଁଠି ଆପଣମାନେ କେହି ରହିବେନି, ଆପଣମାନେ ରହିବେ ବୋଧେ ମୁଁ କଟି। ତ ଚାଲ ଆଉ ଲେଟ୍ କରିବେନି, ବଙ୍କାଇ ଆସିଗଲେ। ବଙ୍କାଇ ରେଡ଼ି ତ? ବଙ୍କାଇ କିଛି ମନେ ପଡ଼ୁଛି ଆମର ଏ ଘରକୁ ଦେଖିକି ନା ନାହିଁ?
କିଛି ଦିଶୁନି ବା, ଖରାରେ ମୁଣ୍ଡ କଣ ହେଇଗଲା।
ବଙ୍କାଇ କିଛି ଘରକୁ ଦେଖି ମନେ ପଡ଼ୁଛି ତମର ନା ମନେ ପଡ଼ୁନି?
ମନେ ପଡୁଛି, କିନ୍ତୁ ଦେହ ହାତ ମାନେ ସିରିୟସ୍ ହେଇଗଲାଣି ଖରା ଗରମ।
ଗୋଟେ ଟାଇମ୍ ଥିଲା ଏଇଠି ଲୋକମାନେ ଯାଉଥିଲେ ଆମକୁ ଡାକିକି, ଆମେ ଏଇଠି ବସା ଉଠା କରୁଥିଲେ। ଆଉ ଏବେ ଏଠିକି ଆସିହେବନି, କାହିଁକିନା ଆମେ ଘର ଚେଞ୍ଜ କରିଦେଇଛୁ।
ହଁ ବା।
ତ ବାକି ହଁ, ଆଉ କହିଦେଉଛି ଭାଇମାନଙ୍କୁ, ଯେଉଁ ଭାଇମାନେ ମୋତେ ଆସି ଏଠି ଖୋଜୁଥିଲେ, ତ କାଇଣ୍ଡଲି ଏଠିକି କଷ୍ଟ କରି ଆସିବା ବନ୍ଦ କରନ୍ତୁ, କାହିଁକିନା ଏ ଜାଗାଟା ଆଉ ଆମେ ଏଠି ରହୁନୁ ନା। କିନ୍ତୁ ଏ ଜାଗାଟା ବହୁତ ବଢ଼ିଆ ଜାଗାଟା ଥିଲା, ଆମେ ମାନେ ବହୁତ ଖଟି କରୁଛୁ ଏ ଜାଗାରେ ବସିକି। ଆଉ ଏଇ ଜାଗାରେ ମୁଁ ଜାଗା ଛାଡ଼ିଗଲି, ଗୋଟେ ନୂଆ ଜିନିଷ ବି ମୋତେ ଦେଖିବାକୁ ମିଳିଲା। କ'ଣ ମୁଁ ଦେଖେଇବି ଆପଣମାନଙ୍କୁ? ଆପଣମାନେ ଏଇ ଯେଉଁ ଗଛଟା ଦେଖୁଛନ୍ତି ମୋ ଘର ଆଗରେ, ଏଇଠି ଏଇ ଘର ଆଗରେ ଏଇ ଗଛଟା ପୁରା ମରିଯାଇଥିଲା। ଆପଣମାନେ ମୋ ବ୍ଲଗ୍ରେ ବି ଯାଇ ଦେଖିନେବେ। ଆଉ କେତେ ଜଣ ସେଇ ଗଛକୁ ବି ମାର୍କିଂ କରିକି ଆସିଛନ୍ତି ମୋତେ ଦେଖା କରିବା ପାଇଁକି। ତ ଚାଲ, ସେ ଗଛ ବି ତାର ବଞ୍ଚିଗଲା, ଆମକୁ ବି ବଞ୍ଚିବାକୁ ପଡ଼ିବ ନା କ'ଣ ପିକୁନ?
ଆମେ ବି ବଞ୍ଚିଗଲେ ଟିକେ ତଳକୁ ଆସି।
ହଁ, ତଳକୁ ଆସି ବଞ୍ଚିଗଲେ। ଫ୍ୟାନ୍ଟା ବନ୍ଦ ଅଛି ବା, ଚାଲିଲା କେତେବେଳେ?
ଚାଲୁଛି ତ।
ହଁ, ଏଠି ମୁଁ ରହୁନି ଆଉ ଦେଖି ଯାଇ। ତ ଚାଲ, ଖରା ପୁରା ଜୋର ହେଲାଣି, ଏଠି 5-10 ମିନିଟ୍ ବସିବୁ, ତାପରେ ପୁଣି ବାହାରିଯିବୁ କେଉଁଠିକି ନା ସେପଟ ରୁମ୍କୁ। ଚପଲଟା ପଲିସ୍ ହେଉଛି ତୋର? ପଲିସ୍ ନହେଲେ ଭଲ ଲାଗିବନି ପିନ୍ଧିବାକୁ। ଓ ଭାରି ରସିକିଆଟା କିନ୍ତୁ, ଯାହା କୁହ। ତା ଚପଲଟା ପଲିସ୍ କରିବା ଦେଇଛି, ଚପଲଟା ପଲିସ୍ କଲେ ପିନ୍ଧିବ, ନହେଲେ ସେ ପିନ୍ଧିବନି, ଭଲ ଲାଗିବନି। ସେଠି ପଲିସ୍ ଚାଲିଛି ଆମର। ଏଇଟା ଥିଲା ଆମର ଖଟି। ଆଜିକାଲି ସବୁ ପୁରୁଣା ସ୍ମୃତି ମନେ ପଡ଼ୁଛି। ଏଠି କ'ଣ ଆଉ ଜମା ଆସି ହେଉନି କାହିଁକି ଆମର ଏଠିକି? ଆଉ ଆମେ ଜମା ଆସିପାରୁନେ ନା କାହିଁକି? କାହିଁ ଆସିପାରୁନେ ଜାଣିଛ କିଛି?
ଭାଇ ଗଲେ।
କାହିଁକି କୁଆଡ଼େ ସିଆଡ଼େ ଗଲେ କି? ନା ମ, ମିଛ।
ହଁ ବା।
ଭାଇ ଏଠି କୋଉଠି ଆସିବ? ଆରେ ଭାଇ ଏଠି କୋଉଠି ଆସିବ ଯେ? ସିଆଡ଼େ ଗଲେ? ଗାଲୁଆଟା ଏଇଟା ବୋଧେ। ଦେଖିବାନି।
ସତରେ ବା।
ଆରେ ଭାଇ ଯଦି ଆସିବ ତ ଏଇଠିକି ଆସିବ ନା ସାଡ଼େ କାହିଁ ଯିବ?
ନାଇଁ ନା, ସିଆଡ଼କୁ ଗଲେ।
ସେ ଫୋନ୍ରେ ଗପୁଛି ଦେଖୁନ, ଫୋନ୍ରେ ଗପୁଛି, ଫୋନ୍ରେ ଗପୁଛି ଦେଖୁନ। ହେଲେ ହ୍ୟାଲୋ, ହଁ ହ୍ୟାଲୋ ହ୍ୟାଲୋ, ହଁ କେମିତି ଅଛ?
ଭାଇ, ଆପଣ ଏପଟେ ଗଲେ କି?
ହଁ, ମୁଁ ସେଇପଟେ ଗଲି। ତତେ ପାଟି ତ ଏଇଟା ଅଖାଡୁଆ। ଆରେ ସତରେ, ଆରେ ପିକୁନୁ ସତରେ।
ମୁଁ ତୁମକୁ ମିଛରେ କହୁଥିଲି?
ମୁଁ ଭାବୁଥିଲି ମିଛରେ ବା।
ଏଇ ତ କଥା ବିଶ୍ୱାସ କରିବ।
ହେଇଠି ବା ଦେବରାଜର ଭାଇର ବଇଛନ୍ତି ଭିତରେ, ଦେଖିଲି କେତେ ସାରା ପାରା ଏଠି ଦେଖିଲ। ବାକି ଏଇଟା ଥିଲା ଆମର ପୁରୁଣା ଖଟି। ଭାଇ ଆସି ପହଞ୍ଚିଲାଣି। ଆମ ଭାଇ ଗୋଟେ କ'ଣ କାମରେ ଆଇଛି, କାହିଁ କିଛି ଜଣେଇ ନାହିଁ ତ ଆମକୁ। ସେଠି ପିକୁନ ତ୍ରିପାଠୀ ବ୍ଲକ ଯାଇଛନ୍ତି ତାଙ୍କର କାମ କରିବାକୁ। ତ ଭାରି କହିଥାନ୍ତି ଆଉ କହିହେବନି କି ଉଦୁଦିଆ ଖରାବେଳ, କେହି କୁଆଡ଼େ ନାହାନ୍ତି। ପିକୁନ ତ୍ରିପାଠୀ ରାସ୍ତା ଉପରେ।
ହଇରାଣ ବଡ଼।
ଆଉ ମୁଁ ଏଇଠି, ଆମେ ଏଇଠି କ'ଣ ପାଇଁ ଠିଆ ହେଇଛୁ ନା ଭାଇ ଗୋଟେ ଫୋନ୍ ଆଇଲା, ବଢ଼ିଆ ଫୋନ୍ଟେ। ଭାଇ କେଉଁ ଫୋନ୍ ଆଣିଛି ଆପଣ ଯାଇ ସେଇଠି ଦେଖିଦେବେ ବୋଧେ। ମୋ ବ୍ଲଗ ପଡ଼ିଲା ବେଳକୁ ହଁ।
ଭାଇଙ୍କ ବ୍ଲଗ ପଳେଇ ଆସିବ।
ମୋ ବ୍ଲଗ ପଡ଼ିଲା ବେଳକୁ ଭାଇଙ୍କ ବ୍ଲଗ ପଳେଇ ଆଇଥିବ, ତ ଆପଣ ଯାଇ ରାଜାଇ ବ୍ଲଗରେ ଦେଖିଦେବେ। ତ ଆମେ ଏଠି ଠିଆ ହେଇଛୁ ଖରାରେ ନା ଭାଇ ଆଉଛି ଫୋନ୍ଟା ଧରିକି। ତ ମୁଁ କହିଲି ଆମେ ତାହେଲେ ଖଟିଆଟି ଟିକେ ଯିବା ଚାଲ, ମୁହଁ ମାରି ପଳା। ଦେଖିଲା ଖଟିରେ କେହି କୁଆଡ଼େ ନାହାନ୍ତି, କାଉ କୋଇଲି ଉଡ଼ୁଛନ୍ତି ନା।
କିନ୍ତୁ ମାନେ ଡେରି ହେଇଗଲା ସତ, କିନ୍ତୁ ଭାଇଙ୍କର ଫୋନ୍ ପଳେଇ ଆଇଲା ଆଉ।
ହଁ, ପଳେଇଲା, ଟେନସନ୍ ଗଲା।
ଭାଇଙ୍କର ଦିଟା ହେଇଛି।
ହାଁ?
ଗୋଟେ ନୁହଁ, ଦିଟା ଫୋନ୍।
ଦିଦିଟା ଫୋନ୍।
ଦେଖିଥିବେ ଆପଣ ମାନେ ଆଉ।
ଦିଟା ଫୋନ୍, ଦିଟା ଫୋନ୍, ସେଟା ଆଣ୍ଟିଙ୍କ ପାଇଁ ଆସିଛି ଗୋଟେ ଆଉ।
ଆଣ୍ଟିଙ୍କ ପାଇଁ ଗୋଟେ, ଭାଇଙ୍କ ପାଇଁ ଗୋଟେ।
ହଁ, ଆଇଲେ କି?
ନା।
ନା ତ ଖରା କିନ୍ତୁ ଜୋର ହେଲାଣି, ଫାଟିଗଲାଣି ପଛ ବି।
ମୁଣ୍ଡ ଖରାପ ହେଇଗଲାଣି, ଏଠି କେମିତି ପଳେଇବ ମଣିଷ।
ପେନ୍ ଫେନ୍ ମାରି କୁଆଡ଼େ ଅଫିସ୍ ଯାଇଥିଲୁ ନା?
ପେନ୍ ତୁମରି ପେନ୍ ତୁମେ ଦେଇଛ ମତେ, କେତେ ଲୋକ ପଚାରି ସାରିଲି।
ଓହୋ। ହଁ, ତ ଭାଇମାନେ, ସନ୍ଧ୍ୟା ଖଟି କରି କରି ଖଟିଗଲା ଆମର, ଆଉ ବାହାରକୁ କୁଆଡ଼େ ଆମେ ଯାଇନଥିଲୁ ଆଜି ଖଟି କରିବା ପାଇଁ। ଖଟି ଆମର କଲୋନୀରେ ହେଉଥିଲା। କଲୋନୀ ବୋଲେ କ'ଣ, ଆମ ରୁମ୍ରେ ହେଉଥିଲା ଖଟି। ତା ସାଙ୍ଗକୁ ଏବେ ଆମେ ବାହାରିଗଲୁ କିଏ କିଏ ନା ଭୁବନ ଭାଇ, ମୁଁ ଆଉ ଆମର ବଙ୍କାଇ। ବଙ୍କାଇ ରେଡ଼ି ତ?
ତା ସାଙ୍ଗକୁ ଭୁବନ ରେଡ଼ି ତ?
ହଁ।
ଆମେ କୁଆଡ଼େ ଯାଉଛେ?
ମେଡିକାଲ ଯିବା, ଶହୀଦନଗର।
ଜୋରେ କହୁନ।
ଶହୀଦନଗର ଯିବା।
ଶହୀଦନଗର ଯିବା।
ହଁ।
ମେଡିକାଲ ଯାଉଛୁ ଆମେ।
ହଁ।
ମୁଁ ଆଜି ଭୁବନ ଭାଇକି ପୁଣି ରେଡ଼ି କରି ଛାଡ଼ିଦେବି। ଭୁବନ ଭାଇ ପୁଣି ଗୋଟେ ମାସ ପରେ ରେଡ଼ି ହେଇକି ରହିବେ। ତାପରେ ମାସରେ ପୁଣି ମୋ ପାଖକୁ ଆସିବେ, ପୁଣି ନେଇକି ପୁଣି ଗୋଟେ ମାସ ପରେ ରେଡ଼ି କରିଦେବି। କିନ୍ତୁ ୟାପରେ ଭୁବନ ଭାଇ ଗୋଟେ ମାସ ନୁହଁ, ୟାପରେ ଭୁବନ ଭାଇ 3 ମାସ କରିଦେବା
ବଢିଆ।
ହଁ।
ବାସ୍ ବାସ୍, ହଁ।
ନା କ'ଣ କହୁଛ? ସାର୍ଙ୍କୁ କହିକି 3 ମାସ ଏଥର କରିଦେବା।
ହଁ।
3 ମାସ ରୁଟିନ୍ କରିଦେବା, 3 ମାସକୁ ଥରେ, ନା କ'ଣ ଭୁବନ ଭାଇ?
ହଁ।
ହଁ, ଏଠି ଦେଖ, କାଳିଆ ଷଣ୍ଢ ଶୋଇଛି ଦେଖ।
ହଁ।
ଦେଖିଲ? ଆଉ ଏଠି ନାଲିଆ ଷଣ୍ଢ ଗାଡ଼ି ଚଲାଉଛି।
ହଁ। ହଁ।
3000 ଟଙ୍କାର ପୁଟୁଳା ଭାଇମାନେ, 3000। ଇଏ ତୁ କ'ଣ ସେ ସବୁ ଥଣ୍ଡା ପିଇଦେବୁ ନା କ'ଣ? ହାଁ?
ଦେଖୁନ ସେଟା ମେଡିସିନଟା।
କ'ଣ ମେଡ଼ିସିନ ବାଇଟ୍ ଦେଖୁଛୁ 3000 ଟଙ୍କାର ବୋଲି? ହେ, ସବୁ ଗୁଡ଼ା କ'ଣ ପିଇ ଦେଉଛୁ?
ମେଡିସିନଟା ଦେଖୁନ।
ହଁ, ମେଡ଼ିସିନ ଦେଖେଇଲି। 3000 ଟଙ୍କାର ଭୁବନ ପାଇଁ ମେଡ଼ିସିନ ଆସିଲା, ତା ସାଙ୍ଗକୁ ଡକ୍ଟରଙ୍କୁ ଦେଖେଇଲେ। ଭୁବନ ଭାଇ, ତମେ ଖୁସି ତ?
ଖୁସି।
ତମେ ଯେତେବେଳେ ଆସିବ ଟେନସନ୍ ଆସିବ, ତମର କିଛି ଟେନସନ୍ ନାହିଁ।
ନାଇଁ,
ତା ସହିତ ଆମକୁ ଗୋଟେ ମାଜା ଫ୍ରି ମିଳିଲା।
ହଁ, ତା ସହିତ ମାଜା ଗୋଟେ ଫ୍ରି ମିଳିଲା।
ତୁମକୁ ଗୋଟେ ଗୁଟକା ଫ୍ରି।
ତପନ ଅଛି ମାନେ ମୋର ସବୁ କିଛି ଅଛି।
ଆଉ ଏଇ ଗୋଟେ ମନେ ରଖିବ, ଏଇ ତପନ ଭାଇକି ଆଉ ଭୁଲିବନି କେବେ, ହେଲା କି?
ନା, ତପନ ଭାଇ କି ଭୁଲିବାର ନାହିଁ।
ହଁ, ତମେ ଗୋଟେ ମୋର ଭାଇ, ମୁଁ ଗୋଟେ ତମର ଭାଇ।
ବାସ୍ ବାସ୍।
ଠିକ ଅଛି ତ ଭାଇ ମାନେ, ସମୟ ହେଇଗଲା।
ସେଇ ଖୁସିରେ ଟିକେ ମାଜା ପିଇ ଦିଅ।
ହଁ, ଟିକେ ତଣ୍ଟି ଶୁଖିଲା।
ଢୋକେ। ରେଡି ତ?
ଭାଇମାନେ, ତ ବର୍ତ୍ତମାନ ସମୟ ହେଇଗଲାଣି କେତେଟା ପିକୁନ? ସମୟ କେତେଟା ହେଲାଣି? 9ଟା ବାଜିବଣି ନା?
ସମୟ ହଁ, 9ଟା ବାଜିଯିବଣି।
9ଟା ବାଜିବଣି ନା?
ହୁଁ, 9ଟା ବାଜିଯିବଣି।
ହଁ, ଦେଖ ଦେଖିଲ ଦେଖିଲ କେତେଟା ହେଲାଣି?
9:03।
9ଟା ତ ଉପରେ, 9ଟା ତ।
9:03 ଆଉ।
ତ ଭାଇମାନେ, ଆମର ସେପଟେ ରୁମ୍ରେ ଚାଲିଛି ଭୋଜି। କ'ଣ ଚିକେନ୍ ଭୋଜି, କାହିଁକିନା ଆମର ଗୋଟେ ଖୁସି ଖବର ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ସେଇଥିପାଇଁ ଆମର ଆଜି ରୁମ୍ରେ ଟିକେ ଭୋଜି ଚାଲିଛି। ତ ରୁମ୍ରେ ଚିକେନ୍ ଭାତ ଭୋଜି ହେଉଛି। ଚିକେନ୍ ହେବ କି ଭାତ ହେବ କି ନା ନାହିଁ ଡାଉଟ୍ ହେଉଛି। ଖାଇ ଖାଇକା ଗୋଟେ ଦୁଃଖ ଜିନିଷ ଜଣାଉଛି କ'ଣ, ମୋର ଗୋଟେ ଏମିତି ସମୟ ଥିଲା, ମୁଁ କ୍ଲିନିକ୍ରେ ଆସି କାମ କରୁଥିଲି, ଏଇ କ୍ଲିନିକ୍ରେ ଆସି କାମ କରୁଥିଲି, କିନ୍ତୁ ଆଜି ଆଉ ଏ କ୍ଲିନିକ୍ରେ ମୁଁ ନାହିଁ। ଏବେ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଯାଇ ରାଜା ପାଖରେ ଆଉ ଆମେ ସମସ୍ତେ ବୁଲୁଛୁ ଆଉ ଭିଡ଼ିଓ କରୁଛୁ, ଖାଉଛୁ, ପିଉଛୁ। ମୁଁ ମୋଟା ହେଇକା ଯାଉଛି, ଏ କ'ଣ ଝଡ଼ି ଝଡ଼ିକା ଯାଉଛି ନା? ଭୁବନ ଭାଇ, ଭୁବନ ଭାଇ, ପାନ ଫାନ ଖଣ୍ଡେ ଖାଇବ କି? ହଁ, ଆଗରୁ ନେବା ଚାଲ, ବଢ଼ିଆ ପାନ ନେବା, ଚାଲ ଚାଲ।